ପଶ୍ଚିମବଙ୍ଗ ଗଙ୍ଗାସାଗରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପର୍ଯ୍ୟନ୍ତ ପ୍ରାୟ 39 ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। 15 ତାରିଖ ସୁଦ୍ଧା ପୁଣ୍ୟସ୍ନାନ ଯୋଗ ଥିବାରୁ ଗଙ୍ଗାସାଗର ଅଭିମୁଖେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଜମିଛି। ସେପଟେ ଜଣେ ଓଡ଼ିଆ ଶ୍ରଦ୍ଧାଳୁଙ୍କ ସହିତ 3 ଜଣଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କ ନାଁ ପ୍ରତାପ ଚନ୍ଦ୍ର ଗିରି, ବୟସ 72 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଝିଙ୍କିରିଆ ଗାଁରେ ବୋଲି କୁହାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସାଗର ବୁଡ଼ରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ପୁଣ୍ୟାର୍ଥୀ ଏଠାରେ ସ୍ନାନ କରୁଛନ୍ତି ଏବଂ ଆଜି ଜାଣନ୍ତି ଯେ 14 ତାରିଖ ସନ୍ଧ୍ୟା 6ଟା 53 ମିନିଟରେ ଏହି ପୁଣ୍ୟ ଲଗ୍ନ ଆରମ୍ଭ ହୋଇଛି, ଯାହାକି 15 ତାରିଖ ଦିନ 6ଟା 43 ମିନିଟରେ ଶେଷ ହେବ। ଏବଂ ଏହି ପୁଣ୍ୟ ସ୍ନାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ଭାରତବର୍ଷ କାହିଁକି, ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାରେ ଛୁଟି ଆସୁଛନ୍ତି ଏବଂ ଏହି ଗଙ୍ଗାସାଗର ବକ୍ଷରେ ଏଠାରେ ସେମାନେ ସ୍ନାନ କରୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ପରେ କପିଳ ମୁନି ଆଶ୍ରମକୁ ଯାଇ ସେମାନେ ପୂଜା ଦେଉଛନ୍ତି। ଏକ ଅଭାବନୀୟ ଧର୍ମୀୟ ପରିମଣ୍ଡଳ ପରିବେଶ ସୃଷ୍ଟି ହୋଇଛି ଏବଂ ବହି ଥଣ୍ଡା ପଡ଼ିଥିଲେ ସୁଦ୍ଧା ସେମାନେ ଏହି ଆସ୍ଥା ଉପରେ, ଏହି ଧର୍ମୀୟ ଆସ୍ଥା ଉପରେ ଭିତ୍ତି କରି ସେମାନେ ସ୍ନାନ କରୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ଏହି ସେଇ ଗଙ୍ଗାସାଗର, ଯେଉଁ ଗଙ୍ଗାସାଗରରେ ସଗର ରାଜାଙ୍କ 60,000 ପୁତ୍ର ମୁକ୍ତି ଲାଭ କରିଥିଲେ ଏବଂ ଏଇ ସେଇ ଗଙ୍ଗାସାଗର ଯେଉଁଠିକି ଦେବୀ ପୁଣ୍ୟତୟା ଗଙ୍ଗା ଏଠାକୁ ସେ ଛୁଟିଆ ଏଠାକୁ ଭାଗୀରଥୀଙ୍କ ଡାକରାରେ ଏଠାରେ ପ୍ରବାହମାନ ହୋଇଥିଲେ। ସେହି ଧର୍ମୀୟ ଗାଥାକୁ ଭିତ୍ତି କରି ଏବେ ବି ସେଇ ଗଙ୍ଗାସାଗର ତାର ସ୍ୱତନ୍ତ୍ରତା ରକ୍ଷା କରିଛି ଏବଂ ପୁଣ୍ୟାର୍ଥୀମାନେ, ଲକ୍ଷ ଲକ୍ଷ ପୁଣ୍ୟାର୍ଥୀମାନେ ଏଠାକୁ ଛୁଟି ଆସିଛନ୍ତି। ଗଙ୍ଗାସାଗର ଯେଉଁ ମିଳନ କ୍ଷେତ୍ର ଏକ ମହାମାନବୀୟ ପରିଧି ସୃଷ୍ଟି କରିଛି, ଯାହାଦ୍ୱାରା ପୁଣ୍ୟାର୍ଥୀମାନେ ଏଠାକୁ ଆସୁଛନ୍ତି ଏବଂ ଗଙ୍ଗାସାଗରର ସ୍ୱତନ୍ତ୍ରତା ପ୍ରତିପାଦିତ ହୋଇଛି। ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।